ଆସୁଛି ନୂଆଖାଇ ତିହାର। ଚଳଚଞ୍ଚଳ ହେଲାଣି ସମଗ୍ର ପଶ୍ଚିମ ଓଡ଼ିଶା। ଆସନ୍ତା ସେପ୍ଟେମ୍ବର 11ରେ ପାଳିତ ହେବ ନୂଆଖାଇ। ଗଣପର୍ବ ନୂଆଖାଇ ପାଇଁ ବରଗଡ଼ ଜିଲ୍ଲା ଅମ୍ବାଭୋନାରେ ସାନସରାଇପାଲି ଗାଁର ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏକାଠି ବସି ନୂଆ ଖାଇବେ ଗାଁର 800 ଲୋକ। ଏଥିପାଇଁ ମହିଳାମାନେ ଘରକୁ ଲିପାପୋଛା କରିବା ସହିତ ଘରକୁ ରଙ୍ଗ ଚୂନ ଲଗାଇବାରେ ବ୍ୟସ୍ତ। ସେପଟେ ଯୁବଗୋଷ୍ଠୀ ଗାଁ ସଫେଇରେ ଲାଗି ପଡ଼ିଥିବା ବେଳେ ଜଙ୍ଗଲରୁ କୁରେଇ ପତ୍ର ସଂଗ୍ରହ କରି ମହିଳାମାନେ ଖଲି ଓ ଦନା ତିଆରି କରିବାରେ ଲାଗି ପଡ଼ିଛନ୍ତି। ନୂଆଖାଇ ତିହାରକୁ ଏକାଠି ପାଳନ କରିବା ପାଇଁ 30 ବର୍ଷ ପୂର୍ବେ ଗାଁ ଲୋକେ ସଂକଳ୍ପ ନେଇଥିଲେ। ଗାଁର ଦୁଇଟି ୱାର୍ଡରେ ଥିବା 125ଟି ପରିବାର ଲୋକେ ନୂଆଖାଇ ଦିନ ଏକାଠି ବସି ଖାଇବା ସହିତ ଜୁହାର ଭେଟ ପର୍ବ କରିଥିଲେ। କରୋନା କଟକଣା ମଧ୍ୟରେ କେମିତି ଲୋକ ସଂସ୍କୃତିର ପରବ ନୂଆଖାଇ ତିହାରକୁ ପାଳନ କରିବେ, ତାକୁ ନେଇ ଚାଲିଛି ପ୍ରାକ୍ ପ୍ରସ୍ତୁତି।
125ଟା ପରିବାର ଆମେ ସମସ୍ତେ ଏକାଠାନେ ଖାଏସୁଁ। ଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିକରି ଆମର ଗାଁରେ ଆମେ ସମସ୍ତେ ଏକା ସାଙ୍ଗେ ନୂଆଖାଇ ଖାଏସୁଁ। ବହୁତ କିଛି ପ୍ରୋଗ୍ରାମ କରବାର୍ ଲାଗି ଆମେ ସେଟା କରସୁଁ। ଆଉ ଦାଦାମାନେ ଆମର ସମସ୍ତେ ଗାଁର ସବୁ ଆଡ଼କେ ଚତରା ବନ୍ଧା କରି କରି ସବୁକେ ରେଡ଼ି କରି ବସଲେନ। ଆମେ ବି ଦାଦାମାନଙ୍କର ସାଙ୍ଗେ ବହୁତ ହେଲ୍ପ କରସୁଁ।
ଆମେ ଆମର ଯୁବବର୍ଗ ଗାଁର ସବୁ ସଫା ରଫାନୁ ଧରିକି ତୁନ୍ ଶାଗ କଟା ବଛା ବାକି ସବୁ ଜିନିଷ ଆମର ଦାୟିତ୍ୱରେ କରସୁଁ। ଆମକୁ ଆମର ଭଦ୍ର ବ୍ୟକ୍ତିମାନେ ଆମର ଉପର ସବୁବେଲେ ଆମକୁ ନିର୍ଦ୍ଦେଶ ଦେଉଛନ୍, ଏଇଟା କର, ସେଟା କର, ସେଇ ହିସାବରେ ଆମ କାର୍ଯ୍ୟକ୍ରମଟା ସବୁ ଚାଲିଛି। ସାରା ଭାରତରେ କରୋନା କଟକଣା ଲାଗିଛେ, ଆମେ କରୋନା କଟକଣା ଭିତରେ କରବାର୍ ଲାଗି ଚେଷ୍ଟା କର୍ମୁ। କିନ୍ତୁ ସରକାର ଯଦି କୋହଲକେ ଟିକେ ଉଠାତେ, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଭଲ ହିସାବରେ କରିପାରତୁ।
ଟୋଟାଲ ଗାଁ ଜାକିର ଧନୀ ଗରିବ ସମସ୍ତେ ସମାନ ହିସାବେ, ତୁମର ଆମର ବ୍ରାହ୍ମଣ ଚଣ୍ଡାଲ ଯାକ, ଆଦିବାସୀ ହରିଜନ କୁଲତା ବ୍ରାହ୍ମଣ ସବେ ଆମେ ଠାନକେ ନୂଆ ଖାଇସୁଁ। ଆସମୁ ଏଇଟା ଏଠାନେ ନୂଆ ଖାଇମୁ ଏବଂ ସାନରୁ ବଡ଼ ସମସ୍ତେ ଜୁହାର ବେଟି, ସାନମାନେ ବଡ଼ମାନଙ୍କୁ ଜୁହାର କରିକି ଆଶୀର୍ବାଦ ନେସନ୍। ଏଇଟା ବଡ଼ା ଖୁସି ଲାଗ୍ସି। ଆଉ ଏଇ ପରମ୍ପରାଟା ସବୁଦିନ ଲାଗ ବୋଲିକିରି ଆମର ସାନସରାଇପାଲି ରହିବା ବୋଲିକିରି ଏତେ ଗୋଟେ ଶପଥ ନିଆହେଇଛି ଇ ପରମ୍ପରାକେ।